ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ଏ କରୋନା ସମୟରେ ସମସ୍ତେ ଘରେ ରହିକି ନିୟମ ମାନି ସବୁଦିନ ବିଦ୍ୟା ଅଭ୍ୟାସ କରିବ। ଆସ ତାହେଲେ ଆଜି ଆମେ କ'ଣ ପଢ଼ିବା? ଉତ୍ଥାନ 3, ଗଣିତର ଉତ୍ଥାନ 3, ସପ୍ତମ ଅଷ୍ଟମ ବହି, ସେଇଟାକୁ ଆଜି ଆମେ ଅଭ୍ୟାସ କରିବା। ଆଗରେ ତ ତୁମର ଯେଉଁ କାର୍ଯ୍ୟଫର୍ଦ୍ଦ 4 ଯାଏ ହେଇଯାଇଛି, ଯୋଗ କ୍ରିୟାଟା ହେଇଯାଇଛି। ଆଜି ଆମେ ପଢ଼ିବା କାର୍ଯ୍ୟଫର୍ଦ୍ଦ 5। ଏଇଠି ଦେଖ ଲେଖା ହେଇଛି କ'ଣ କ'ଣ ଆମେ ଶିଖିବା ନା, ବଡ଼ ବଡ଼ ସଂଖ୍ୟା ଥିବା ଗାଣିତିକ ସମସ୍ୟାକୁ ଉପଯୁକ୍ତ ଗାଣିତିକ ପ୍ରକ୍ରିୟା ବ୍ୟବହାର କରି ସମାଧାନ କରିବ। ତାହେଲେ ଆମର ଗାଣିତିକ ପ୍ରକ୍ରିୟା ସାହାଯ୍ୟରେ ଆମେ ବିଭିନ୍ନ ସମସ୍ୟାକୁ ଆମେ କେମିତି ଭାବରେ ସମାଧାନ କରିବା, ଏଇଠି ଆମର ସେଠି ଦିଆହେଇଛି ବିଭିନ୍ନ ସୋପାନ ମାଧ୍ୟମରେ। ଏଠି ହେଉଛି ବିୟୋଗ। ଆସ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କରିବାର ସୋପାନ ଜାଣିବା। ତମେମାନେ ଆଗରେ ଜାଣିଥିବ ନିଶ୍ଚିତ, ତେବେ ବି ଆଉ ଥରେ ବି ତମମାନଙ୍କୁ ଭଲ ଭାବରେ ଶିଖେଇ ଦେଉଛି। ଏଇଠି ଦେଖ, ଏଠି ଦଶକ ଘରେ ଅଛି 6 ଆଉ 3, ଦଶ ଏକକ ଘରେ ଅଛି କେତେ? 2 ଆଉ 8। ତାହେଲେ ଦେଖ, ଏକକ ଘରେ ଏଠି ଯେଉଁ ଉପରେ 2 ଅଛି, 2ରୁ 8 ଯିବ କି? ଏଟା ଯେହେତୁ ବିୟୋଗ, ତେଣୁ ଆମେ ମାଇନସ୍ ଏଇଠୁ କାଟିଦେବା। କିନ୍ତୁ 2ରୁ 8 ଆମେ କାଟିପାରିବା ନା? କାଟିପାରିବାନି। ତେଣୁ ଆମେ କ'ଣ କରିବା? ଏଠୁ ଦଶକ ଘରୁ ଆମେ ଏକ ଦଶ ଧାର କରିବା। ଧାର କଲେ ଆମର କେତେ ଆସୁଛି? ଦେଖ, ପର ଷ୍ଟେପ୍ରେ ଲେଖା ହେଇଛି ସୋପାନ 1ରେ 10ଟାକୁ ଧାର କରୁଛେ, ତାହେଲେ 10 ଆଉ 2 ମିଶିକି କେତେ ହେବ? 12। ଏଇଠି ଦେଖ, ତା ପର ଷ୍ଟେପ୍ରେ ଲେଖା ହେଇଛି 12। ତେଣୁ ଆମେ 12ରୁ କେତେକୁ ବିୟୋଗ କରିବା? 8। 12ରୁ 8କୁ ବିୟୋଗ କଲେ ଆମର ଏଇଠି କେତେ ଆସୁଛି? 4। ତାହେଲେ ଏଇଠୁ ଯେଉଁ ଆମେ ଏକ ଦଶ ଧାର କରୁଛେ, ତେଣୁ ଏଇଠି ଦେଖ, 6 ପାଖରୁ ଏକ ଦଶ ନିଆ ହେଇଛି 6 ଦଶରୁ, ତେଣୁ ଏଇଠି କେତେ ହେବ? 5 ଦଶ। 5 ଦଶରୁ 3 ବିୟୋଗ କରିବା। 5 ଦଶରୁ 3 ବିୟୋଗ କଲେ କେତେ ହେବ? ଏଇଠି ଦେଖ ଲେଖା ହେଇଛି 2। ତେଣୁ ଏଇଟା ତମେମାନେ ଦେଖି ବୁଝିପାରିଲ। ତାପରେ ଦେଖ, ଏଇଠି ଗୋଟେ ସିମ୍ପଲ ଦିଆ ହେଇଛି ତମର ଅଭ୍ୟାସ ପାଇଁ। ଦଶକରେ ଅଛି 2 ଆଉ 1, ଏକକରେ ଅଛି 9 ଆଉ 5। ତାହେଲେ ଆସ ଆମେ ଖାତାରେ ଟିକେ କରିକି ଦେଖେଇବା। ଏଠି ତ ବୁଝିବା ଟିକେ ଅସୁବିଧା ହେବ, ତେଣୁ ଆମେ ଏଠି ଖାତାରେ କରିକି ଦେଖେଇବା। ଏକକ ଘରେ ଉପରେ ଅଛି କେତେ? 9। 9ରୁ 5 ଗଲେ କେତେ ହେବ? 9ରୁ 5 ଗଲେ ହେଉଛି 4। ଏଠି କେତେ ରହିବ? 4। ଆଚ୍ଛା, 2ରୁ 1 ଗଲେ କେତେ ହେବ? 2ରୁ 1 ଗଲେ ଆସୁଛି 1। ତେଣୁ ଆମର ଉତ୍ତର ବିୟୋଗ ଫଳ କେତେ ଆଇଲା? 14। ଏଟା ବହୁତ ସିମ୍ପଲ। କିନ୍ତୁ ଏଇଠି ଯେଉଁ ତମମାନଙ୍କୁ ଶିଖା ହେଇଥିଲା ଏଇ ବହିରେ, ସେଇଭଳି ଆମର ଏଇଠି ମୁଁ କରିକି ଦେଖାଉଛି। ସେଗୁଡ଼ିକ ଶିଖା ହେଇଥିଲା ଦଶକ ଘର, ଏକକ ଘର ଯାଏ। ଏଇଠି ଦେଖ, ଶତକ ଘର ଯାଏ ଅଛି। ଏଠି ଦେଖ, ଏକକ ଘରେ ଅଛି 3 ଆଉ 5, ଦଶକ ଘରେ ଅଛି 8 5, ଶତକ ଘରେ ଅଛି 4 1। ତେଣୁ ଏଭଳି ଭାବରେ ଆମେ ଏଟାକୁ କେମିତି ଭାବରେ ବିୟୋଗ କରିବା? ଏଠି ଦେଖ, 3ରୁ ଆମେ 5 ବିୟୋଗ କରିପାରିବା କି? କରିପାରିବାନି। ତେଣୁ ଏଇଠି ଆମେ କ'ଣ କରିବା? ଏଇ ଦଶକ ଘରରୁ ଏକ ଦଶ ଧାର ନେବା। ଧାର ନେଲେ ଏଇଠି କେତେ ହେବ? 10 ଆଉ 3 13। ଏଇଠି ଯେଉଁ ଆମେ ଏକ ଦଶ ଏଇଠି ଧାର ନେଲେ, ତେଣୁ ଏଇ 8 ଦଶରୁ ଏକ ଦଶ ଗଲେ କେତେ? 7 ଦଶ ହେଲା। ଏଇଟାକୁ ଆମେ ଏଇଠି କାଟିଦେବା, ନହେଲେ ପୁଣି ଭୁଲିଯିବ। ଦେଇକି ଆମେ କ'ଣ କରିବା? ଏଇ 10 ଆଉ 3କୁ ମିଶାଇ ଦେଲେ ହେଉଛି 13। ଏବେ 13ରୁ 5 ବିୟୋଗ ଯିବ। 13ରୁ 5 ବିୟୋଗ ଗଲେ କେତେ ହେଉଛି? 5 ପରେ 13 ଗୁଣି ଦିଅ ନା, 5 ପରେ 6, 7, 8, 9, 10, 11, 12, 13। କେତେ ଘର ହେଲା? 8 ଘର। ତେଣୁ ଆମେ ଏଇଠି 8 ଲେଖିଦେଲେ। 13ରୁ 5 ଗଲେ କେତେ ହେଉଛି? 8। ଏବେ ଦେଖ, ଦଶକ ଘରେ ଯେହେତୁ ଆମର ଏକ ଦଶ ଏଇଠୁ ଧାର ନିଆ ହେଇଥିଲା, ଏଇଠି 8ଟାକୁ ଆମେ 7 କରିଦେଲେ, ତେଣୁ 7ରୁ ଆମେ 5କୁ ବିୟୋଗ କରିବା। 7ରୁ 5କୁ ବିୟୋଗ କଲେ କେତେ ହେବ? 2 ଦଶ। କେତେ ହେବ? 2 ଦଶ। ଆଚ୍ଛା, ଏଇଠି ଦେଖ, ତାପରେ 4ରୁ ଆମର 1ଟାକୁ ଆମେ ବିୟୋଗ କରିବା।
4ରୁ 1 ଗଲେ କେତେ? 3। କେତେ? 3। ଆଚ୍ଛା, ତୁମମାନଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ମୁଁ ତ ଏ ବିୟୋଗ ଗୁଡ଼ିକ କରୁଛି, ଏଗୁଡ଼ିକ ଆମର ଉତ୍ତର ଠିକ୍ ଅଛି କି ନାହିଁ ଆମେ କେମିତି ଜାଣିବା? ଏଇଠି ପ୍ରଥମ ଯେଉଁ କରିଛେ ସେଇଥିରୁ ଆମେ ଦେଖିବା। ଏଇଠି ଦେଖ, ଉପରେ ଯେଉଁ ସଂଖ୍ୟା ଗୁଡ଼ିକ ଦିଆହେଇଛି ଆଉ ତଳେ ଯେଉଁ ସଂଖ୍ୟା ଗୁଡ଼ିକ ଦିଆହେଇଛି, ଦୁଇଟା ଆମର ଗୋଟେରୁ ଆଉ ଗୋଟେକୁ ବିୟୋଗ କରାହେଇଛି, ତାର ବିୟୋଗ ଫଳଟା କେତେ ଆସିଛି? ଏଠି ଆସିଛି 14। ତେଣୁ ଆମେ ତଳୁ ଦୁଇଟା ସଂଖ୍ୟାକୁ ନେଇକି ଆମେ ଯୋଗ କରିଦେଲେ ଯଦି ଉପର ସଂଖ୍ୟା ଆସିଯିବ, ତାହେଲେ ଆମେ ଜାଣିବା ଏଇଟା ହେଉଛି ବିୟୋଗ ଫଳ ଠିକ୍ ଅଛି। ଦେଖ, ଗୋଟେ ଆମେ ବିୟୋଗ କରିକି ଏଇ ଯୋଗ କରିକି ଦେଖିଦେବା। ଏଠି 1 5 15 ଆଉ 1 4 14, ମିଶେଇଦେବା। ଏଇଟା ତୁମମାନଙ୍କର ଉତ୍ତର ଠିକ୍ ଅଛି କି ନାହିଁ ସେଟା ଜାଣିବା ପାଇଁ ଏଇଟା ପ୍ରୋସେସଟା। 5 4 9, 1 1 2, ଏଇ 29 ଆଇଲା କି ନାହିଁ? ଆଇଲା। ତେଣୁ ଆମର ଏହି ବିୟୋଗ ଫଳଟା ଠିକ୍ ଅଛି। ତାପରେ ଏଇଟା ବି ତୁମେମାନେ ସେମିତି ଦେଖିପାର। ଏଇ ଉପର ସଂଖ୍ୟା ଗୁଡ଼ିକ ନେବନି, ଯେଉଁ ତୁମର ବିୟୋଗ ଫଳ ପାଇଁ ବିୟୋଗ କରିବା ପାଇଁ ସଂଖ୍ୟା ଗୁଡ଼ିକ ଦିଆହେଇଛି ସେଇଟା ହିଁ ନେବ। ତାହେଲେ ଏଇଠି ଆମେ କ'ଣ କ'ଣ ଧରିବା? ଏଇଠି ପ୍ରଥମେ ଅଛି କ'ଣ? 483। ଏଟାକୁ ନେବାନି। ପ୍ରଥମ ଧାଡ଼ିରେ ଯେଉଁଟା ଥିବ ସେଗୁଡ଼ିକ ଆମେ ନେବାନି। ତା ତଳେ ଯେଉଁ ବିୟୋଗ ଫଳ ଆଉ ଯେଉଁ ତଳେ ଯେଉଁ ସଂଖ୍ୟାଟା ଦିଆହେଇଛି ସେଇଟାକୁ ଆମେ ଯୋଗ କରିଦେବା। 328, ଦେଖ, 328 ଆଉ 155 ମିଶେଇ ଦିଅ। ମିଶେଇ ଦେଲେ କେତେ ହେଉଛି? 8 ଆଉ 5 କେତେ? 13 ହେଲା, 3 ଆଉ 1 ରହିଲା, 1ଟା ଏଇଠି ଯୋଗ କରିଦେବା। 5 2 7, 1 8। ତାପରେ ଏଠି କେତେ ଅଛି? 3 ଆଉ 1 4। ଦେଖ, 483 ଉପରଟା ଅଛି। ତେଣୁ ଏହି ଗଣିତ ମଧ୍ୟ ଠିକ୍ ଅଛି। ଏଭଳି ଭାବରେ ତମେମାନେ ସବୁ ଗଣିତ ଗୁଡ଼ିକ ତମେ ଦେଖିକି କରିପାରିବ। ତାପରେ ଦେଖ, ଆସ ଏଇଠି ଦେଖ, ସବୁ ଗୁଡ଼ାକ ଏକା, ତେଣୁ ମୁଁ ଏଠାରେ ଆଉ କିଛି ଦେଖେଇନି। ଏଇଠି ତମର ଯେଉଁ ଶତକ ଘର, ଦଶକ ଘର, ଏକକ ଘରର ଦିଆହେଇଛି, ସେଇ ଗଣିତ ଗୋଟେ ମୁଁ ଏଠି ଦେଖେଇ ଦେଇଛି। ତେଣୁ ଏଟା ନିଶ୍ଚିତ ଭାବରେ ଭଲରେ ବୁଝିପାରିଥିବ। ତେବେ ବି ମୁଁ ଆଉ ଗୋଟେ ପ୍ରକାର ଦେଖେଇ ଦେଉଛି ସେଇ ଗଣିତର। ଏଇଠି ଦେଖ, ତମର ଉମ ଘରର ଗଣିତ କ'ଣ ଅଛି? ଶତକ ଘରେ ଅଛି 5, ଦଶକ ଘରେ 2, ଏକକ ଘରେ 0 ହେଲା। ତାପରେ ତଳେ ଦିଆହେଇଛି ଶତକ ଘରେ 1, ଦଶକ ଘରେ 0, ଏକକ ଘରେ 8। ଏଇ ଯେଉଁ ଗଣିତ, ଏଟାକୁ ଆମର ବିୟୋଗ କରିବାକୁ ପଡ଼ିବ। ତେଣୁ ସେଇ ବିୟୋଗଟାକୁ ମୁଁ ଖାତାରେ ତୁମମାନଙ୍କୁ ଏଠି ଦେଖେଇ ଦେଉଛି। ଏଇଠି ଦେଖ, 0ରୁ 8 ଯିବ କି? ଯିବନି। ତେଣୁ ଆମେ କ'ଣ କରିବା? ସେଇ ଏଇଠୁ ଆମେ 10 ଘରରୁ 1 10 ଧାର ଆଣିବା। ତାହେଲେ 1 10 ଧାର ଆଣିଲେ କେତେ ହେଉଛି? 10 ଆଉ 0 ମିଶିଲେ କେତେ? 10। ତେଣୁ 10ରୁ 8କୁ ଆମେ ବିୟୋଗ କରିବା, କେତେ ହେବ? 2। ଆଚ୍ଛା, ତାପରେ ଦେଖ, ଏଇଠି ଯେଉଁ 1 10 ଆମେ ଧାର ନେଇଛେ, ତେଣୁ ଏଇଠି ଆମର ସାଙ୍ଗେ ସାଙ୍ଗେ କ'ଣ ହେବ? 2 10 ଜାଗାରେ 1 10 ହେବ, କାହିଁକି ନା 1 10ଟା ଧାର ନିଆ ହେଇଥିଲା। ତେଣୁ ଏଇ 2ଟାକୁ ଆମେ କାଟିଦେଲେ ଏଇଠି 1 ରହିଲା। ତାହେଲେ ଏଇଠି 1ରୁ 0 ଗଲେ କେତେ? ସେଇ 1 ହିଁ ବସିବ। 1ରୁ 0 ବିୟୋଗ ଗଲେ 1। ତାପରେ ଆସ, ଶତକ ଘରେ କେତେ ଅଛି? 5 ଆଉ 1। 5ରୁ 1 ବିୟୋଗ କଲେ କେତେ? 4 ହେଲା। ଏଟା ବୁଝିପାରିଲ? ତେଣୁ ଏଭଳି ଭାବରେ ଦେଖ, ସବୁ ଗଣିତ ଗୁଡ଼ିକ ଟିକେ ଅଭ୍ୟାସ କରିବ। ଉପରେ ଯେଉଁଟା କରିଦେଇଛି ସେଟା ବି ଦେଖିଲ, ପୁଣି ଏଇଟା ବି ଗୋଟେ 0 ଅଛି ବୋଲି ମୁଁ ଏଟାକୁ କରିକି ଦେଖେଇଲି। ଆଉ ଗୋଟେ ବି ମୁଁ କରିକି ଦେଖାଉଛି ବର୍ଗଜ। ଯେମିତି ଏଇଠି ତମର ଯେ ବର୍ଗଜ ଅଛି, ବର୍ଗଜରେ ଯେଉଁ ଗଣିତଟା ଅଛି ସେଟା ବି ମୁଁ ଦେଖେଇ ଦେଉଛି। ଦେଖ, ଶତକ ଘରେ ଅଛି 6 ଆଉ 1, ଦଶକ ଘରେ ଅଛି 3 ଆଉ 4, ଏକକ ଘରେ ଅଛି 4 ଆଉ 0। କେମିତି ହାରେ କରିବ ଏଇ ଗଣିତଟାକୁ ନା, ଏଇଠି ଦେଖ, 4ରୁ 0 ଗଲେ କେତେ ହବ? 4ରୁ 0 ଗଲେ 4। ଏଇଠି 3ରୁ 4 ଯାଇପାରିବ? ଯାଇପାରିବନି। ତେଣୁ ଶତକ ଘରୁ ଆମେ କ'ଣ କରିବା? 10 10 ବା 100 ଆମେ ତାକୁ ଧାର ଆଣିବା। ହେଲେ କେତେ ହବ? 10 10 ହେଲେ ଏଠି 13 10 ହବ। ହେଲା, 13 10 ହବ।
13 ଦଶରୁ 4 ଦଶ ବିୟୋଗ ଗଲେ କେତେ ହେବ? 13ରୁ 4 ଗଲେ ହେଉଛି, 4 ପରେ ଗଣି ଦିଅ। 4 ପରେ 5, 6, 7, 8, 9, 10, 11, 12, 13। କେତେ ରହିଲା? 9 ହେଲା। ତେଣୁ ଏଇଠୁ ଯେହେତୁ ଆମେ 10 ଦଶକୁ ଧାର କରିକି ଆଣିଲେ, ତେଣୁ ଏଇଠି 6 ଦଶ 6, ହଁ, 600ରୁ ଆମର ବିୟୋଗ ଯିବ କେତେ? 10 ଦଶ ବିୟୋଗ ଗଲେ ଆମର ଆସୁଛି, ସରି, 5 ଆସିବ। ଏଇଠି ଆସିବ 5। 6ରୁ ବିୟୋଗ ଗଲେ ଗୋଟେ କାଟିଦେଲେ ଆମେ 6 ଶତକରୁ 1 ଶତକ କାଟିଦେଲେ ହେଉଛି 5 ଶତକ। ତେଣୁ 5 ଶତରୁ 1 ଶତ ବିୟୋଗ କଲେ କେତେ ହେଉଛି? 4 ହେଲା। ଦେଖିବ ଏଇଟା ଠିକ୍ ଅଛି କି ନାହିଁ, ଆମେ ଏଇଠି ଦେଖିଦେବା ଟିକେ। 6 3 4, 6 6 3 4ଟା ଆମର ଆସୁଛି କି ନାହିଁ। ଏଇ ତଳ ଦୁଇଟାକୁ ମିଶାଇ ଦେଲେ ଯଦି ଉପର ସଂଖ୍ୟା 674, 34 ଆସିବ, 634 ଆସିବ, ତାହେଲେ ଆମର ଏଇଟା ହେଉଛି ଠିକ୍ ବୋଲି ଆମେ ଜାଣିପାରିବା। ତାହେଲେ ଆମେ ଏଇଠି ଯୋଗ କରିଦେବା। 494 ଯୋଗ 140। ଏଇଠି 4 0 4, 9 4 13, 3 ହାତ ହେଲା 1, 4 1 5, 1 6। ଆଇଲା କି ନାହିଁ? 634 ଆଇଲା। ତେଣୁ ଆମର ଏହି ଗଣିତ ମଧ୍ୟ ଠିକ୍ ଅଛି। ତମମାନେ ଏଟାକୁ ଭଲ ଭାବରେ ଦେଖିବ। ଦେଖିକି ଆଉ ଯେଉଁ ବାକି ଗଣିତ ଗୁଡ଼ିକ ସବୁ ଅଛି ଏଇଠି, ସେଗୁଡ଼ିକ ମୋତେ ଏହି ନମ୍ବରରେ, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ କରିକି ପଠେଇବ। ସେଇ ବିୟୋଗ ଉପରେ ଆସ, ଆମେ କିଛି ସମାଧାନ କରିବା। ଏଇଠି ଦେଖ, ଗୋଟେ ତମମାନଙ୍କ ପାଇଁ କରିଦିଆ ହେଇଛି। ତୁମ ସାହିରେ ମୋଟ 53 ଜଣ ଲୋକ ରୁହନ୍ତି। ସେମାନଙ୍କ ମଧ୍ୟରୁ ପୁରୁଷ 22 ଜଣ ହେଲେ ମହିଳା କେତେ ଜଣ ରୁହନ୍ତି? ଏଠି ଦେଖ, କେମିତି ଭାବରେ ଯେମିତି ଯୋଗ ଫଳରେ ତୁମର ସମାଧାନ କରିକି ଦିଆହେଇଥିଲା, ଯେଉଁ ସବୁ ବିଭିନ୍ନ ଇଏ ଗୁଡ଼ିକ ଲେଖି ଲେଖିକି ଯେଉଁ, ଠିକ୍ ସେଭଳି ଭାବରେ ଏଇଠି ବି ଲେଖା ହେଇଛି। ଯେଉଁ ସାହିର ମୋଟ ଲୋକ ସଂଖ୍ୟା କେତେ? 53। ସାହିର ପୁରୁଷ ସଂଖ୍ୟା ହେଉଛି 22। ତେଣୁ କେଉଁଟା ବାହାର କରତେ କୁହାହେଇଛି? ମହିଳା ସଂଖ୍ୟା। ତାହେଲେ ସାହିର ମହିଳା ସଂଖ୍ୟା ସମାନ ହେଉଛି ସାହିର ମୋଟ ଲୋକ ସଂଖ୍ୟା ମାଇନାସ୍ ସାହିର ପୁରୁଷ ସଂଖ୍ୟା। ତାହେଲେ ଏଇଠି କେତେ ହେଲା? 53ରୁ ଆମେ 22କୁ ବିୟୋଗ କରିଦେଲେ, ଏଇଠି ତୁମର ରଫ୍ରେ ଦିଆହେଇଛି, ଦେଇକି ହେଲା ଉତ୍ତର କେତେ? 31। ସେମିତି ତା ପର ଗଣିତଟା ବି ଠିକ୍ ସେଭଳି ହେବ। ମୁଁ ତା ପରଟା ଦେଖେଇ ଦେଉଛି ତୁମକୁ। ଯେଉଁ ତୁମ ବିଦ୍ୟାଳୟରେ ମୋଟ 105 ଜଣ ଛାତ୍ର ଓ ଛାତ୍ରୀ ପଢ଼ନ୍ତି। ସେମାନଙ୍କ ମଧ୍ୟରୁ 64 ଜଣ ଛାତ୍ରୀ ପଢ଼ନ୍ତି। ତେବେ ବିଦ୍ୟାଳୟରେ ମୋଟ କେତେ ଜଣ ଛାତ୍ର ପଢ଼ନ୍ତି? ଏଟାକୁ ତୁମମାନେ ଭଲରେ ପ୍ରଶ୍ନଟାକୁ ପଢ଼ିଦେବ ଯେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 105 ଜଣ, ଆଉ ଛାତ୍ରୀ ସେମାନଙ୍କ ଭିତରୁ ଛାତ୍ରୀ ଅଛନ୍ତି ହେଉଛି 64 ଜଣ। ତାହେଲେ ଛାତ୍ର ସଂଖ୍ୟା କେମିତି ବାହାରିବ? ଏଇଠି ଦେଖ, ମୁଁ ଖାତାରେ ତାକୁ କରିଛି ଯେ ତୁମ ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 105 ଜଣ। ବିଦ୍ୟାଳୟର ଛାତ୍ରୀ ସଂଖ୍ୟା ହେଉଛି 64 ଜଣ ହେଲା। ଅତଏବ ବିଦ୍ୟାଳୟର ଛାତ୍ର ସଂଖ୍ୟା ସମାନ ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ବିୟୋଗ ବିଦ୍ୟାଳୟର ମୋଟ ଛାତ୍ରୀ ସଂଖ୍ୟା ସମାନ 105 ଏଇ ବିୟୋଗ 64 ସମାନ ହେଉଛି କେତେ? ଏଇଠି ଆମେ ଯେଉଁ ବିୟୋଗଟାକୁ କରିଦେବା। ଏଇଠି ଦେଖ, 5ରୁ 4 ଗଲେ କେତେ? 1। ପୁଣି ଏଠି ଦେଖ, 0 ଅଛି। 0ରୁ ତ 6 ଯାଇପାରିବନି। ତେଣୁ ଆମେ କ'ଣ କରିଲେ ଯେ 10 10 ଶତ ଘରରୁ ଧାର ଆଣିଲେ। 10 10 ଧାର ଆଣିଲେ ହେଉଛି 10 ଆଉ 0 ମିଶିଲେ କେତେ ହେଉଛି? 10। 10 10, 10 10ରୁ 6 10 ବିୟୋଗ କଲେ ହେଉଛି 4 10 ହେଲା। ତେଣୁ ଏଇଠୁ ଯେଉଁ ଆମେ 10 10 ଇଏ ଧାର କରିକି ଆଣିଲେ, ତେଣୁ ଏଇ 1ରୁ ଯଦି 1 ଶତ ବିୟୋଗ ଯିବ, ତାହେଲେ କେତେ ରହିବ? 0। ତ ସେଇ ଶୂନଟାକୁ ଆମର ଏଠି ବାଁ ପଟରେ ଲେଖିବାର କିଛି ଆବଶ୍ୟକତା ନାହିଁ। ଖାଲି ଜାଣି ରଖ, ଏଇଟା 1 ଶତରୁ 1 ଶତ ବିୟୋଗ ଗଲେ କେତେ ହେଉଛି? 0। ତେଣୁ ମୋଟ ଛାତ୍ରୀ ସଂଖ୍ୟା କେତେ ହେଉଛି? ନା, ଏଠି ଭୁଲ ହେଇଛି, ସରି, ଏଠି ଛାତ୍ର ସଂଖ୍ୟା ହେବ। ତାହେଲେ ବିଦ୍ୟାଳୟର ମୋଟ ଛାତ୍ର ସଂଖ୍ୟା କେତେ? 41। ବିଦ୍ୟାଳୟର ମୋଟ ଛାତ୍ର ସଂଖ୍ୟା ହେଉଛି 41। ଏଭଳି ଭାବରେ ତମମାନେ ଲେଖି ଲେଖି ଅଭ୍ୟାସ କରିବ। କେମିତି ଭାବରେ ତାର ଏଇ ଧାଡ଼ି ଗୁଡ଼ିକ ଲେଖା ହେଉଛି, ସେ ଲେଖା ଗୁଡ଼ିକ ଭଲ ଭାବରେ ଜାଣିକି ତମମାନେ ଏଇ ଯେଉଁ ବାକି ଗଣିତ ଅଛି ଖ ଆଉ ଘ, ଏଇ ଦୁଇଟାକୁ ତମମାନେ ହ୍ୱାଟ୍ସଆପ୍ରେ ମୋତେ କରିକି ନିର୍ଭୁଲ ଭାବରେ ପଠେଇବ। ଆଉ ଯଦି କିଛି ଭୁଲ ହେବ, ମୁଁ ତମମାନଙ୍କୁ ସଂଶୋଧନ କରିଦେବି। ହଉ, ଆଜି ଏତିକି। ତମମାନେ ଭଲ ଭାବରେ ପାଠ ଅଭ୍ୟାସ କର ଏବଂ ଅଭ୍ୟାସ କରିକି ମୋତେ ପଠାଅ। କିଛି ଅସୁବିଧା ହେଲେ ମୋତେ ଫୋନ୍ କର। ବାଇ।